भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप कितने का बनाएंगे?
नहीं, अच्छे वाला कितने का होता है?
10, 20 है।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ।
सर, प्याज खाते हैं आप?
हाँ, प्याज खाते हैं, दिमाग नहीं खाते बस।
ସାଧାରଣ ଲୋକଙ୍କ ଭଳି ଝାଲମୁଢ଼ି କିଣି ଖାଇଲେ ମୋଦୀ। ହଠାତ୍ ଗାଡ଼ିରୁ ଓହ୍ଲାଇ ଝାଲମୁଢ଼ି ଦୋକାନକୁ ଚାଲିଗଲେ ମୋଦୀ। ପକେଟରୁ 10 ଟଙ୍କା ବାହାର କରି କିଣି ଆଣିଲେ ଆଉ ଖାଇଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ରବିବାର ଝାଡ଼ଗ୍ରାମରେ ଏକ ଜନସଭା ଶେଷ କରି ହେଲିପ୍ୟାଡକୁ ଫେରୁଥିବା ସମୟରେ ପ୍ରଧାନମନ୍ତ୍ରୀ ହଠାତ୍ ଏକ ଦୋକାନରେ ଅଟକି ଯାଇଥିଲେ ଏବଂ ସେଠାରେ ବଙ୍ଗଳାର ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ ଝାଲମୁଢ଼ିର ସ୍ୱାଦ ଚାଖିଥିଲେ। ପ୍ରଧାନମନ୍ତ୍ରୀ ଝାଲମୁଢ଼ି କିଣି ଖାଇବା ସହ ସେଠାରେ ଉପସ୍ଥିତ ସାଧାରଣ ଜନତାଙ୍କ ସହ କଥାବାର୍ତ୍ତା କରିଥିଲେ। ଏହାପରେ ସେ ନିଜ ପକେଟରୁ 10 ଟଙ୍କା ବାହାର କରି ଦୋକାନୀଙ୍କୁ ଦେଇଥିଲେ। ପ୍ରଧାନମନ୍ତ୍ରୀ ଏହି ଭିଡ଼ିଓ ଓ ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ପଶ୍ଚିମବଙ୍ଗରେ ଦିନସାରା ଚାରୋଟି ର୍ୟାଲି ମଧ୍ୟରେ ଝାଡ଼ଗ୍ରାମରେ ସୁଆଦିଆ ଝାଲମୁଢ଼ି ଖାଇ ବହୁତ ଭଲ ଲାଗିଲା। ଝାଲମୁଢ଼ି ଖାଇବା ପୂର୍ବରୁ ଝାଡ଼ଗ୍ରାମରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ମୋଦୀ କହିଛନ୍ତି ଯେ ଏହି ନିର୍ବାଚନ ବଙ୍ଗଳାର ସମୃଦ୍ଧ ଐତିହ୍ୟ ଓ ପରିଚୟକୁ ବଞ୍ଚାଇବା ପାଇଁ। ଟିଏମ୍ସିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଶାସକ ଦଳ ଅନୁପ୍ରବେଶକାରୀଙ୍କ ପାଇଁ ସରକାର ଗଢ଼ିବାକୁ ଚାହୁଁଛି। ଟିଏମ୍ସିର ଏହି ଏଜେଣ୍ଡା ବଙ୍ଗଳା ପାଇଁ ଅତ୍ୟନ୍ତ ବିପଜ୍ଜନକ। ବଙ୍ଗଳାର ପ୍ରତିଟି ବର୍ଗର ଲୋକ ଏଥର ଅନୁପ୍ରବେଶକାରୀ ସରକାରଙ୍କୁ ହଟାଇବାକୁ ସଂକଳ୍ପ ନେଇସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ସାଧାରଣ ଜୀବନଶୈଳୀ ଓ ସ୍ଥାନୀୟ ଲୋକଙ୍କ ସହ ମିଶି ଆଲୋଚନା କରିବା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।